ସୁନାଠୁ ବି ଅତି ମୂଲ୍ୟବାନ ଏହି ଝୋଟ ବ୍ୟାଗ୍। ଯେଉଁ ଝୋଟ ବ୍ୟାଗକୁ 5T ରୂପରେ ରୂପାନ୍ତରିତ କରି ଅତି ରଙ୍ଗୀନ ଭାବରେ ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କର ପ୍ରମୋସନ କରାଯାଇଥିଲା। କିନ୍ତୁ ଏହି ଝୋଟ ବ୍ୟାଗ୍ ପ୍ରସ୍ତୁତ ପାଇଁ କରାଯାଇଥିବା ଖର୍ଚ୍ଚର ହିସାବ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଏହି ଝୋଟ ବ୍ୟାଗର ଖର୍ଚ୍ଚ ହେଉଛି 247 କୋଟି 36 ଲକ୍ଷ ଟଙ୍କା। ନିର୍ବାଚନ ପୂର୍ବରୁ ଦୁଇଟି ବ୍ୟାଗ୍ ସହ ପରିବାର ପିଛା 1000 ଟଙ୍କା ବଣ୍ଟନ କରାଯାଇଥିଲା। ଆଉ ଯାହା ଜଣାପଡ଼ିଛି, 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅର୍ଥାତ୍ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ମିଳିଥିଲା 1000 ଟଙ୍କା, ଏହା ସହିତ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍। ସେହିଭଳି ଏଥିରେ ସାମିଲ ଥିବା ପରିବାରଙ୍କୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଦେଇଥିଲେ ପୂର୍ବ ସରକାର, ଯେଉଁଥିରେ ଲକ୍ଷ ଲକ୍ଷ ପରିବାର ଉପକୃତ ହୋଇଥିଲେ। ତେବେ ଏହାପରେ ଅନେକ ସମୟରେ ଦେଖିବାକୁ ମିଳିଥିଲା, ଏହି ରଙ୍ଗୀନ ବ୍ୟାଗକୁ ଅନେକ ଲୋକ ଏହି 5T ନାଁକୁ ଲିଭାଇ ଦେଇ ଏହା ଉପରେ ଚିତ୍ର ବିଚିତ୍ର କରିଥିଲେ। କେବଳ ସେତିକି ନୁହଁ, ଏହାକୁ ନିଆଁରେ ପୋଡ଼ିବାର କଥା ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ବିଜେପି ବିଜେଡି ବାରମ୍ବାର ଏହି ଝୋଟ ବ୍ୟାଗକୁ ନେଇ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ କିନ୍ତୁ ବିଧାନସଭା ଚାଲିଥିବା ବେଳେ ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଝୋଟ ବ୍ୟାଗକୁ ନେଇ ଖର୍ଚ୍ଚ କରାଯାଇଥିବା ଟଙ୍କାର ସବିଶେଷ ଉତ୍ତର ଦେଇଛନ୍ତି।
ଝୋଟ ବ୍ୟାଗ୍ ବାବଦରେ ମୋ ପାଖକୁ ଖବର ଆସିଛି, ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ, ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ନାଇଁ, ସେଟା ଆମ ପୂର୍ବରୁ ଅର୍ଡ଼ର ଦିଆହେଇଥିଲା। ଏବେ ଆମେ ଏଟାକୁ ଦେଖିବା କିଏ ଅର୍ଡ଼ର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ୍ ନିଆଯିବ। ନିଶ୍ଚୟ ଯଦି ହେଇଥିବ ଅପବ୍ୟବହାର, ଆକ୍ସନ୍ ନିଶ୍ଚିତ ନିଆଯିବ, ସେ ଯିଏ ବି ହଉ।
ତେବେ ନିର୍ବାଚନ ପୂର୍ବରୁ ବିଜେଡି ଅଭିଯୋଗ କରିଥିଲା ଯେ 2014 ଓ 2019 ନିର୍ବାଚନରେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନ ବଳରେ ଆସୁଥିବା ଚାଉଳକୁ ବ୍ରାଣ୍ଡ କରି ଭୋଟ ହାତେଇଥିଲା ବିଜେଡି। ସେତେବେଳେ ଚାଉଳ କିଲୋ ପ୍ରତି କେନ୍ଦ୍ର ସରକାର 27 ଟଙ୍କା ଦେଉଥିବା ବେଳେ ମାତ୍ର 2 ଟଙ୍କାରେ ଚାଉଳ ଦେଇ ଶ୍ରେୟ ନେଉଥିଲେ ପୂର୍ବତନ ରାଜ୍ୟ ସରକାର। ତେଣୁ ଏହା ମଧ୍ୟ ପୂର୍ବତନ ବିଜେଡି ସରକାରଙ୍କ ଆଉ ଏକ ମାଷ୍ଟର ପ୍ଲାନ୍ ବୋଲି ବିଜେପି ଅଭିଯୋଗ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।